Good morning, students. How are you? We are all fine. I am also fine. ପିଲାମାନେ, ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା, କ୍ଲାସ 3 ର ଇଂଲିଶ ଗ୍ରାମାର କମ୍ପୋଜିସନ ପଢାଇବା ପାଇଁ ଆସିଲି। ତ ପିଲାମାନେ, ଆମର ପେଜ 42 ରେ ଯାଇଥିଲା କଣ ନା ପ୍ରିପୋଜିସନ। ତ ଆମର ପେଜ 43 ରେ ଆଜି ଆମେ ପଢିବା ଆଣ୍ଟୋନିମ୍ସ, ମାନେ କଣ ନା ବିପରୀତ ଶବ୍ଦ, ପେଜ 35 ଆଉ 36। ତ an antonym is a word which is opposite in meaning to another word. ତ ଆର ଅର୍ଥ କଣ ନା ବିପରୀତ ଶବ୍ଦ। ଗୋଟିଏ ଶବ୍ଦର ବିପରୀତ ଶବ୍ଦକୁ ଆମେ କଣ କହୁ ନା ଆଣ୍ଟୋନିମ୍ସ ଆମେ କହୁ। ତ ଆମେ ସେଠି କଣ କରିବା ନା ବିପରୀତ ଶବ୍ଦ, ଯେମିତି ପୁଅ ଝିଅ, ପୁଅ ଝିଅ, ଆଉ ବାପା ମା, ଭାଇ ଭଉଣୀ, ବୁଢା, ଯୋଉ ବୁଢା ଲୋକ, ଯୁବକ, ତାପରେ କଳା ଧଳା, ଏଇସବୁ, ହାର୍ଡ ସଫ୍ଟ, ଫ୍ୟାଟ ଥିନ୍, ଏଇଭଳି ଆମର ଆକୁ ବିପରୀତ ଶବ୍ଦ, ଯାହାକୁ ଆମେ ଅପୋଜିଟ ୱାର୍ଡ ମଧ୍ୟ କହୁ। ତ ଲେଖ ପିଲାମାନେ, is a word which ତ ପେଜ ଆମର 35 ରେ ପଢିବା ଯୋଉ ଦେଇଛି, ଦେଖ, ୱାର୍ଡ ଦେଲା, ଏପଟେ ତାର ବିପରୀତ ଦେଲା big, small, cold, hot, open, close, love, hate, hard, soft, fast, fat, thin, first, last, beautiful, ugly, tall, short, new, old, young, old, right, wrong, right, left, absent, present, blunt, sharp, difficult, easy, empty, full, pass, fail, high, low, clever, foolish, strong, weak, near, far, rich, poor, true, false, good, bad. ତ ୟାକୁ ତୁମେ ପଢିକି ସମସ୍ତେ ମନେ ରଖିବ, ଘୋଷିକି ସବୁ ଆକୁ ମନେ ରଖିବ ଏବଂ ଆକୁ ଘୋଷିକି ମନେ ରଖିଲେ ତୁମେ ଜାଣିପାରିବ। ତ ପିଲାମାନେ, ଆମର ୟାକୁ ଆମେ ପଢିଲେ, ଆ ପରେ ଆମେ କଣ କରିବା ନା ଆମର let us write 12, let us write 12 କୁ କରିବା, ପେଜ 36 ଏଇଟା, ବୁଝିପାରିଲେ? ତ ଦେଖ, 1 ନମ୍ବର ଦେଇଛି କଣ ନା ୱାର୍ଡସ୍। ଏଠି ଲେଖା ହେଇଛି ୱାର୍ଡସ୍, ଏଠି କିଛିଟା ୱାର୍ଡସ୍ ଦେଇଛି, ତାପରେ ଏପଟେ ତାର ଆଣ୍ଟୋନିମ୍ସ ଦେଇଛି। ଦେଖ, ଦେଇଛି କଣ ନା high, H I G H, high। High ର କଣ ହବ ନା ଲୋ, L O W low, high ର ଲୋ। ତାପରେ ଦେଇଛି G O D good, good ର କଣ ହବ ନା ଗୁଡ ର ହବ କଣ ନା B A D bad. ତାପରେ ଦେଇଛି thin, T H I N thin, thin ର କଣ ହବ ନା ଫ୍ୟାଟ, F A T fat. ତାପରେ ଦେଇଛି ହଟ୍, ହଟ୍ ର ହବ cold, love, hate, empty, full, clever, foolish, easy, difficult, new, old, beautiful, ugly. ତାପରେ ଦେଇଛି କଣ ପିଲାମାନେ ନା ଆମର ମ୍ୟାଚ୍ ଦେଇଛି। ମୁଁ ତୁମକୁ ସବୁଥିରୁ ଅଳ୍ପ ଅଳ୍ପ କରେଇ ଦଉଛି, ଆଉ ବାକି ତୁମକୁ ଟେକ୍ସଟ ମଧ୍ୟ ଦିଆଯିବ, କେବଳ ବୁଝିବା ପାଇଁ ମୁଁ ତୁମକୁ କରେଇ ଦଉଛି। ତାପରେ ଦେଲା କଣ ନା 2 ନମ୍ବର ମ୍ୟାଚ୍ ଦ କଲମ। ଏଠି ଦେଲା ଏ, ଏପଟେ ଦେଲା ବି। ତ ଏ ବି, ଏ ଘରେ ଦେଲା କଣ ନା big, fat, weak, up, old. ତ ବିଗ ର ଏପଟରେ କଣ ଦେଇଛି?
ୱିକ୍ ହେଲା ଦୁର୍ବଳ, ଏଟା ହେଲା କଣ? ବଳୁଆ, ଷ୍ଟ୍ରଙ୍ଗ। ଅପ୍ ହେଲା ଉପର, ଡାଉନ ହେଲା ତଳ, ଓଲ୍ଡ ହେଲା ପୁରୁଣା, ନ୍ୟୁ ହେଲା ନୂଆ। ଏଇଭଳି ୟାକୁ ମ୍ୟାଚ୍ କରିବ। ତ ଜାଣିଗଲେ, ଆକୁ ମୁଁ ଲିଭେଇ ଦଉଛି। ତାପରେ ପିଲାମାନେ, 3 ନମ୍ବର ଦେଲା, Rewrite the following sentence using words opposite in meaning to the underline word. ଯୋଉ ୱାର୍ଡ ଟି ଅଣ୍ଡରଲାଇନ ହେଇଛି, ତାକୁ ତୁମେ କଣ କରିବ ନା ଚେଞ୍ଜ କରିକି ତାର ଅପୋଜିଟ ଟା ଲେଖିବ। ତ 3 ନମ୍ବର ଏ ଦେଇଛି କଣ ନା I have a new frock. I have a new, new ତଳେ ଗାର ଦେଇଛି, ଫ୍ରକ୍, FROCK। ତ ତା ତଳେ ଯୋଉ ଗାର ଦେଇଛି, ସେଠି ଆନ୍ସର ଲେଖିବ। ତ ଆନ୍ସର ହେଲା କଣ ନା I have, ମୋର ଗୋଟେ ନୂଆ ଜାମା ଅଛି। I have a old frock, ମୋର ଗୋଟେ କଣ ନା ପୁରୁଣା ଫ୍ରକ୍ ଅଛି। ବୁଝିପାରିଲେ? ଏମିତି ଆମେ କରିବା। ଯୋଉ ନ୍ୟୁ ଥିଲା, ସେଠି ଆମର ଓଲ୍ଡ ଆସିବ। ଏଠି ବି ନମ୍ବର ଦେଲା, Ram is a bad boy. Ram is a bad boy. Bad boy ଦେଇଛି ଗାର। ତ ଆନ୍ସର କଲେ କଣ ହବ ନା Ram is a good boy. C number, Sita is very beautiful. Sita, Sita is very beautiful. Beautiful, beautiful. ତ ବ୍ୟୁଟିଫୁଲ ତଳେ ଗାର ଦେଇଛି। ତ ଆନ୍ସର କଣ ହବ ନା Sita is very ugly. ବହୁତ ସୁନ୍ଦର, ବହୁତ ଅସୁନ୍ଦର। UGLY, ugly. ତ ପିଲାମାନେ ଜାଣିଲେ, ଏଇଭଳି ଏଇଟା ଆମର ଚେଞ୍ଜ ହବ, ଏ ବି ସି କରାଇଲି। ଡି ଦେଖ, ଓପନ your book ମାନେ କଣ? ଖୋଲ ତୁମ ବହି। ଓପନ, ଓପନ ତଳେ କଣ ଦେଇଛି? Open your book ଦେଇଛି। ତ ଏଠି କଣ ହବ ନା କ୍ଲୋଜ, ବନ୍ଦ, କ୍ଲୋଜ your book, ବନ୍ଦ କର ତୁମ ବହି। କ୍ଲୋଜ ମାନେ ବନ୍ଦ। ତାପରେ ଆସିଲା ଇ ନମ୍ବର। ଇ ନମ୍ବର କଣ ଦେଲା ନା the tree is very strong. The tree is very strong, STRONG, strong ତଳେ ଗାର ଦେଇଛି। ତ କଣ ହବ ଆନ୍ସର ନା the tree is very weak, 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 ଦୁର୍ବଳ। ତାପରେ F number, Lipsa was wearing a dirty frock. Wearing ମାନେ କଣ? ପିନ୍ଧିଛି। ଲିପ୍ସା ଗୋଟେ ମଇଳା ପୋଷାକ ପିନ୍ଧିଥିଲା। ତ ଏଇ ଡାର୍ଟି, ତ ଆନ୍ସର କଲେ କଣ ହବ? Lipsa was wearing a clean, CLEAN, clean frock. ସରିଗଲା ପିଲାମାନେ, A B C D E F। ଆଉ ଆମର ଗୋଟେ ରହିଲା, ସେଟା ଲେଖିବା।
G number, G ପରେ H ବି ଅଛି ପିଲାମାନେ। Payal is a lazy girl. P A Y A L, Payal is a lazy, L A Z Y, lazy girl, G I R L, full stop. ତ ଲେଜି ଏଠି କଣ ହବ? Payal is a lazy ର କଣ ହବ ନା active, A C T I V E, active girl, G I R L. H number, Soumya has grown very fat, G R O W N, grown. ଏଠି ହଉଛି ଫ୍ୟାଟ। ସୌମ୍ୟର ଗଠନଟା କଣ ନା ବହୁତ ମୋଟା। Soumya has thin. D fat ର କଣ ହେବ ନା thin। ଦେଖ, Soumya has grown very thin, ତ ତାର ଅପୋଜିଟ କଣ ହେବ ଥିନ୍ ର ନା fat. Soumya has grown very fat. ତ ପିଲାମାନେ, ଆମେ ଯୋଉ ପଢିଲେ ଅପୋଜିଟ ଟା, ତାର କ୍ୱେଶ୍ଚିନ୍ ଆନ୍ସର ସବୁ ସରିଗଲା, ତାକୁ ସମସ୍ତେ ଲେଖିଦେଲେ। ତାହେଲେ ଏବେ ଦଉଛି, ଆ ପରେ ଆମେ କଣ କରିବା ନା ଆ ପରେ ଆମର SW ଲେଖିବା। ତ ସମସ୍ତେ CW ଯାଇଥିଲା, SW କୁ ଯିବା। ତ SW କଣ? English grammar composition book page 35 କୁ SW ଖାତାରେ ଲେଖିବ ଓ ଘୋଷିବ। Page 36, let us write 11, sorry, 12. Number 1, 2, 3 କୁ ବହିରେ କରିକିନି ପଢିକି ମନେ ରଖିବ। ତ ପିଲାମାନେ, SW ତୁମର ଏଇଟା, ୟାକୁ ତୁମେ ସମସ୍ତେ ଲେଖ ଆଉ ପଢିକି ମନେ ରଖିବ। ପେଜ 36 ଟାକୁ କିନ୍ତୁ ବହିରେ କରିବ, ଏଇଟା ବହିରେ କରିବ, ଏପଟଟାକୁ ଖାତାରେ ଲେଖିକି ଘୋଷିକି ମନେ ରଖିବ। English grammar.